ଆମର ପୁରୀରେ ସେକେଣ୍ଡ ଡେ ସକାଳୁ ଏଇଟା ନୁହେଁ ଉଠବାର୍ ତାଲି, ପଲମ ଲାଗି ଚାହା ମୋର୍ ପୁଅ ଗାଧି ଗୁଧା ଯାଇକରି ଚାହା ଆନଲାନ, ଏଟା ପିଉଛୁ ଦେଖୁନ୍। ଆଉ ବହୁତ ଏନ୍ଜୟ କରୁଛୁଁ, ବହୁତ ବହୁତ ବହୁତ, ଯେନ୍ଟାକି ଭାବି ବି ନାଇଁ ଲୋକ ହେତ୍କି ଏନ୍ଜୟ କରୁଛୁ ସମସ୍ତେ। ମସ୍ତ ଲାଗୁଛି। ଏନ୍ତା ମଝି ମଝିନୁ ଥରେ ଥରେ ବୁଲି ବୁଲି ଆସବାର କଥା ସମସ୍ତେ। ମାଗି ମାନେ ଅଧା ଶୋଇଛନ୍ ସିଆଡ଼େ, ଆଉ ପୂଜା ନାନୀ ଦେଇଛନ୍ ଗାଧି, ନିନି ଯାଇଛେ ଗାଧି, ଆର୍ ଆମେ ଇହାଦେ ଚାହା ପିଉଛୁ। ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଆମେ ସମସ୍ତେ ବାହାରି ଗଲୁନ, ରେଡ଼ି ହେଇଗଲୁନ ଆର୍ ଯାଉଛୁଁ। ଇହାଦେ ଆମେ ପହେଲା ଯିମୁ ପୁରୀ ମନ୍ଦିରକେ, ତାରପରେ କେନକେ ଯିମୁ ଯେ କେହି ଜାନିଛେ, ବାକି ବୁଲି ବୁଲା କରି ସମସ୍ତେ ଯିମୁ। ତ ଇହାଦେ ହୋଟେଲ ନୁ ଏଇଟା ଚେକ୍ ଆଉଟ୍ କରୁଛନ୍, ଦେଖୁନ୍ ସମସ୍ତେ ଲାଇନ୍ କରି ଆସୁଛନ୍। ଦେଖ, ଏଇଟା ମୋର୍ ନାନୀକେ ଦେଖ, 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 ଦେଖ।
ମୋର ଆଗେ ପଳେଇ ଆଇଲି।
ଇହାଦେ ଯାଉଛୁ ଜଗନ୍ନାଥ ମନ୍ଦିର।
ହ୍ୟାଲୋ। ଆରେ ବସ୍‌ରେ ପୁରା ଆସିଲେ।
ଦର୍ଶନ କରି ସାରିଲା ପରେ ତାପରେ ଆମେ ଯିମୁ ଭୁବନେଶ୍ୱର।
ମୁଁ କହିଥିଲି।
ଯେନ୍ଥିର୍ ଲାଗି ଆମେ ଆସିଛୁ।
ମୁଁ ଧରିକି ଆଇବ ବୋଲିକି। ନାଇଁ କହି।
ଦାଦାର ଶପଥ ଗ୍ରହଣର ଲାଗି ଆମେ ଆସିଛୁ, ତ ସେଠିକି ଯିମୁ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇହାଦେ ଆମେ ପଲେଇ ଆସିଲୁନ ଆମର୍ ପୁରୀର ଜଗନ୍ନାଥ ମନ୍ଦିରକେ, ଆଉ ପୁରା ସାମ୍ନାରେ ଅଛୁଁ, ଏଇଟା ଦେଖୁନ୍। ଆଉ ଏଟା ଭିତରକେ ଯାଉଛୁଁ। ତ ଯେନ୍ ପହେଲା ଯେନ୍ ବ୍ୟାରିକେଡ଼ଟା ଲାଗିଥିଲା କିନି, ସେଟା ଟିକେ ତାର୍ ମାନେ ପଛକେ ଘୁଚେଇ ଦେଇଛନ୍। ଆଉ ଲୋକ୍ ଟିକେ ଧୁରୁ ତାର୍ ମାନେ ଦର୍ଶନ କରୁଥିଲେ, ଯେନ୍ଟାକି ତାର୍ ମାନେ ଇହାଦେ ଭିତରକେ ଯାଇ ପାରୁଛନ୍। ଦେଖୁନ୍, ଏଇଟା ଭିତରକେ ପୁରା ଯାଇ ପାରୁଛନ୍, ନାହେଲେ ପହେଲା ତାର୍ ମାନେ ବହୁତ ଦୂରରେ ବ୍ୟାରିକେଡ଼ଟା ଲଗେଇ ଦଉଥିଲେ। ତ ଏଇଟା ଭିତରକେ ସମସ୍ତେ ଯାଉଛନ୍ ଦେଖୁନ୍। ଆଉ ସେନ୍କେ ଗଲୁ କି ତାର୍ ମାନେ ଜଣା ପଡ଼ଲା ଯେ ଗେଟ୍ଟା ଆଜି ନୁହେଁ ଖୁଲବାର୍ ତାଲି, ଆଉ ଲେଟ୍ ଲାଗ୍ବା ବୋଲିକରି। ତ ଆମେ ସେନୁ ପାଖାପାଖି ଅଟକିଲୁ ଆମେ ଘଣ୍ଟେ ପାଖାପାଖି। ତାରପରେ ସେନୁ ପଣ୍ଡିତ ସାଙ୍ଗେ କଥା ହେଲୁ ବୋଲେ ସେ କହିଲେ ଯେ ଇହାଦେ ବ୍ୟାରିକେଡ଼ଟା ନାଇଁ ଖୁଲେ ବୋଲିକରି। ତ 200-200 ଟଙ୍କା ଦେଲେ ଯାଇପାରବ ଭିତରକେ ଦର୍ଶନ କରବାର୍ ଲାଗି ବୋଇଲେ। ବେଲେ ଆମେ ଅଟକିଲୁ ଆଉ ତାପରେ 200-200 ଟଙ୍କା ଦେଲୁ ଆର୍ ସମସ୍ତେ ଭିତରକେ ଗଲୁ ଆଉ ଦର୍ଶନ କରି କରି ଆସିଲୁ। ଆଉ ତାର୍ ମାନେ ବେଶୀ ଟାଇମ୍ ତକ୍ ତ ଅଟକି ନାଇଁ ହୁଏ, ଆଉ ଖରା ବି ବହୁତ୍ ହଉଥିଲା, ତ ସେଥିର୍ଲାଗି ଆମେ ପଇସା ଦେଇଦେଲୁ 200-200, ଜଣକ 200 ଟଙ୍କା ଲେଖା, ଆଉ ଗଲୁ ଆଉ ଦର୍ଶନ କରି କରି ପଲେଇ ଆସିଲୁ। ତାପରେ ଆମେ ଡାଇରେକ୍ଟ ଭୁବନେଶ୍ୱରକେ ଆସିଲୁ। ଆଉ ଭୁବନେଶ୍ୱରରେ ତାରପରେ ମିଟିଂକେ ଗଲୁ। ମିଟିଂର ଭିଡ଼ିଓଟା ଆମେ ନାଇଁ କରିନୁ। ତ ତାରପରେ ଆଉ ସେଦିନ ରାତି ଆମେ ତାପରେ ଆକ୍ଚୁଆଲି ପଲାମୁ, ବରଗଡ଼କେ ପଲାମୁ ବୋଲି ଭାବିଥିଲୁ, ଲେକିନ୍ କାଣା ହେଲା କି ରାସ୍ତାରେ ଭୁବନେଶ୍ୱରନୁ ଯେନ୍ ଟ୍ରାଫିକ୍ ଜାମ୍ର ଲାଗିକିନି ଆମର ଗାଡ଼ିଟା ବହୁତ ଗରମ ହେଇଗଲା, ଆଉ କିନି ପୁରା ସେ ଧୂଆଁ ବାହାରି ବସଲା। ବେଲେ ଆଜ୍ଞା ଡରିଲେ କି ରାତି ଯଦି ଇହାଦେ ଫେର୍ ଯିମା ବେଲେ ଅସୁବିଧା ହେବା ବୋଲିକରି କହିଲେ। ତ ଆଉ ଯଦି କିଛି ରାସ୍ତାରେ ଅସୁବିଧା ହେବା ବେଲେ ଫେର୍ ଗାଡ଼ି ଗୁଡ଼ା ନସି ନୁସା ଗଲା ବେଲେ ଫେର୍ ବହୁତ ଅସୁବିଧାରେ ପଡ଼ମା ରାତି ଟାଇମ୍, ତ ସକାଲେ ଯିମା ବୋଲିକରି କହିଲେ। ଆଉ ତାପରେ ଫେର୍ ଆମେ ସେନୁ ହୋଟେଲଟେ ନେଇକରି ରାତି ସେନୁ ରହିଲୁ। ଆଉ ତାପରେ ଏଇଟା ଦେଖୁନ୍, ତାରପରେ ଆର ଦିନ ସକାଲେ ଆମେ ଗାଧି ବୁଧି କରି ରେଡ଼ି ହେଇଗଲୁ। ଆଉ ବାବୁ ତାର୍ ସାର୍ଟିଫିକେଟ୍ ଆନବାର୍ ଲାଗି ସେ ଗଲା ତାର୍ କଲେଜକେ, ଆକାଶ ନିକେ। ଆଉ ତାରପରେ ଆମେ ଇଆଡ଼ୁ ବାହାରି କରି ହୋଟେଲରୁ ଚେକ୍ ଆଉଟ୍ କରି କରି ଆମେ ପଲେଇ ଆସିଲୁ ଖଣ୍ଡଗିରି ଉଦୟଗିରିକେ। ହେତେବେଲେ ତକ୍ ବାବୁ ନାଇଁ ଆସିଥେଇନ। ତାପରେ ତାର୍ କାମ ସାରି କରି ସେ କଲ୍ କଲା କେନ ଅଛ ବୋଲିକରି। ତ ଆମେ ଫେର୍ ତାକେ କହିଲୁ କି ଆମେ ଖଣ୍ଡଗିରି ଉଦୟଗିରିକେ ଆସିଛୁ, ତୁଇ ଇନକେ ଆ ବୋଲିକରି। ତ ସେ ତାପରେ ହେନକେ ଆସଲା ଓଲା ବୁକ୍ କରି କରି। ଆଉ ତାପରେ ଏନୁ ଆମେ ଟିକେ ବୁଲାବୁଲି କଲୁ। ଆଉ ଖରାରେ ତ ସମସ୍ତେ ତାର୍ ମାନେ ହଦିଲେ ସେ ଖଣ୍ଡଗିରି ଉପରକେ ଚଢ଼ବାର୍ ଲାଗି। ତ ଆମେ ଟିକେ ଉଦୟଗିରିର ସେ ମନ୍ଦିର ଦର୍ଶନ କରବାର୍ ଲାଗି ଆମେ ଗଲୁ। ଆଉ ବହୁତ ଦିନ ପରେ ଯେହେତୁ ଆସିଥିଲୁ, ତ ଆମର ଯେନ୍ ଫ୍ୟାମିଲି ଆମେ ଗଲୁ ଆଉ ମନ୍ଦିର ଉପରକେ ଚଢ଼ଲୁ ଆଉ ସେନୁ ଦର୍ଶନ କଲୁ। ଆଉ ବୁଲାବୁଲି ନାଇଁ କରିନ, ଖରା ବି ବହୁତଟେ ହଉଥିଲା ବେଲେ ହେଥିର୍ ଲାଗି ବୁଲବାର୍ ଲାଗି ବି ଇଚ୍ଛା ନାଇଁ ଲାଗଲା, ଛୁଆମାନେ ବି ମନ୍ ନାଇଁ କଲେ ସେ ଉପରକେ ଚଢ଼ବାର୍ ଲାଗି। ତ ତାପରେ ଫେର୍ ଆମେ ସେନୁ ବାହାରି ଆସ୍ଲୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ। ଖଣ୍ଡଗିରି ଉଦୟଗିରିଟା ଆସିଛୁଁ। ଆଉ ହୋଟେଲନୁ ସେ ପୁରା ଚେକ୍ ଆଉଟ୍ କରି କରି ଏକାସାରି ପଲେଇ ଆସିଲୁ। ବାବୁ ଯାଇଛି ତାର ସାର୍ଟିଫିକେଟ୍ ନେବାର୍ ଲାଗି, ତ ବାବୁ ନୁହେଁ ଆସବାର୍ ତାଲି। ହେଲେ ଆମେ ଖଣ୍ଡଗିରି ଉଦୟଗିରି ପାଖେ ରହୁଥିଲୁ ବୋଇଲେ ସେଥିର୍ଲାଗି ଇହାଦେ ସବୁ ଚେକ୍ ଆଉଟ୍ କରିଦେଲୁ ହୋଟେଲନୁ। ହଁ, ଆଉ ଏଇଟା ଆସିଛୁ ଖଣ୍ଡଗିରି ଉଦୟଗିରି ବୁଲି। ଆଉ ଏଇଟା 20 ବରଷ ପରେ ଏଇଟା ଆସିଛୁ ଆମେ। 20 ବରଷ ପହଲା ଆସିଥିଲୁ, ଆଉ ସେତେବେଳେ ଦୁଇ ଜଣ ଆସିଥିଲୁ ଆମେ। ଆଉ ଇନୁ ସେ ଟାଇମ୍ରେ ରହୁଥିଲୁ, ମାସେ ରହିଥିଲୁ। ତ ଏଇଥିରେ ପାଖେ ରହୁଥିଲୁ ଆମେ। ତ ଡେଲି ସନ୍ଧ୍ୟାକେ ବୁଲି ଆସୁ ଆମେ ଇନକେ। ସନ୍ଧ୍ୟା 4 ବଜେ ଆସିସୁଁ ଆଉ 7 ବଜେ ଯାଉଁ। ଏ ପାଖେ ଏକା ରହୁଥିଲୁ ଆମେ, ପୁରା ମାସେ ରହିଛୁ ଇନୁ। ଆଉ ସେ ଟାଇମ୍ର ତାର ମାନେ ଅଲଗା ଥିଲା ସେ ଟାଇମ୍। ଦୁଇ ଜଣ ଥିଲୁ ସେ ଟାଇମ୍ରେ, ସେଟା ଆମର ମ୍ୟାରେଜ୍ ହେଇଥିଲା। ତ ଇହାଦେ 20 ବରଷ ପରେ ଆସିଛୁ, ବହୁତ ଭଲ ଲାଗୁଛି। ଆଉ ବହୁତ ଜିନିଷ ଇନୁ ବଦଲି ଯାଇଛି, ତାମାନେ ଅଲଗା ଅଲଗା ହେଇଯାଇଛି। ମାକଡ଼ ମାନକେ ଦେଖିକି ମତେ ଡର ଲାଗ୍ସି। କେଁ ଯେ ମାକଡ଼ ମାନେ ଚାପସନ୍ ମତେ, ହେଥିର୍ଲାଗି ମତେ ବହୁତ ଡର ଲାଗ୍ସି।
ଆରେ ହେ ଖଣ୍ଡଗିରି ରାସ୍ତା ଉପରେ ଅଛି।
वो बंदर के साथ फोटो खिंचाओगे?
नहीं जाना है मेरे को, बहुत डर लगता है मेरे को। ତ ଫେର୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ଆଗକେ ଯାଇକି ଦେଖୁଛି।
7381290872। मंगलू भाई। हाँ है जो सब है। तो यहाँ पर क्या बुद्ध होता है सभी सब यहाँ। ये मंदिर, यहाँ पर मंदिर। किस जगह बात होता है आइडिया? ଆସିକି ଇନୁ ବିହା।
मैं अभी मेरे को वो सीधा आगे जाके जयदेव वाटिका का मेन गेट पर थोड़ा सा तो नीचे आई थी।
जाके पता नहीं वॉचमैन से क्या बात कर रही थी। मैं बोल रही अपना नाम बोलिए, मेरे को दिख रहा है।
तेरे को नहीं देख रहा था, मैं पूछ रहा था मेरे को।
ଆମର ଖଣ୍ଡଗିରି ଆଡ଼େ ତ ଆମେ ନାଇଁ ଯାଇ ଉଦୟଗିରି ଉପରକେ ଚଢ଼ଲୁ। ଆଉ ତାପରେ ଯେତେବେଲେ ଦର୍ଶନ କରବାର୍ ଲାଗି ଆସିଲୁ ଇନକେ ବେଲେ ଦେଖୁନ୍ ମନ୍ଦିରଟା ବନ୍ଦ କରିଦେଇଛନ୍। ତ ଇନୁ ଟିକେ ବସଲୁ। ଆଉ ତାପରେ ଇନୁ ଇ ସିଢ଼ି ଦେଖୁନ୍, ଏଇଟା ଯେନ୍ ସିଢ଼ି ବାଗି ହେଇଛି, ଇନୁ ଚଢ଼ି କରି ଉପରକେ ଗଲୁ। ଆଉ ସେ ଆର ବାଟୁ ଗଲେ କିନି ପ୍ଲେନ୍ ହେଇଛେ, ଲେକିନ୍ କିନି ସିଆଡ଼ୁ ଗଲେ ଟିକେ ଲେଟ୍ ଲାଗ୍ବା ଉପରକେ ଚଢ଼ବାର୍ ଲାଗି। ଆର୍ ଇଆଡ଼ୁ ପୁରା ସର୍ଟକଟ୍ ଏ, ଟିକେ ତାର୍ ମାନେ ମୁସ୍କିଲ୍ ଏ, ବାକି ସର୍ଟକଟ୍ ଏ ଇଆଡ଼ୁ। ତ ଆମେ ସିଆଡ଼ୁ ଏକା ଚଢ଼ିକରି ଉପରକେ ଆସ୍ଲୁ। ଆଉ ତାପରେ ଉପରକେ ଆସି ସାରିଲୁ। ଆଉ ଦେଖୁନ୍ ଏଇଟା ସିନେରୀ ସବୁ କେନ୍ତା ବଢ଼ିଆ ଲାଗୁଛି ଯେ ଉପରୁ ତଲକେ। ତ ଏଇଟା ଟିକେ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ଖଣ୍ଡଗିରିଟା ଦେଖୁନ୍, ଆର ସାଇଡ଼୍ ଅଛି ଖଣ୍ଡଗିରି, ସେଟା ଖାଲି ପାହାଡ଼ ପର୍ବତ ସିଆଡ଼େ। ଆଉ ତାରପରେ ଇନୁ ଇ ଉପରକେ ଚଢ଼ିକରି ଯେନ୍ ମନ୍ଦିରଟା ଅଛି, ତାପରେ ସେନ୍କେ ଯେତେବେଲେ ଯିବା ଗଲୁ ଆମେ ମନ୍ଦିରକେ ଢୁକବାର୍ ଲାଗି ବେଲେ ସେନୁ ଜାନବାର୍ ଲାଗି ପାଇଲୁ ଯେ ମନ୍ଦିର ଭିତରକେ ଢୁକବାର୍ ଲାଗି ବି ସେନୁ ଟିକେଟ୍ କଟା ଯାଉଛି ବୋଲିକରି। ସେନୁ ଗୋଟେ ପିଲାଟେ ଥାଏ ସାମ୍ନାନୁ, ଆଉ ସେନୁ ଟିକେଟ୍ କାଟୁଥିଲା ସେ। ତ ସେଟାକେ ଯେତେବେଲେ ବାକି ଯେନ୍ ଆସିଥିଲି ଆଉ ବି ଯେନ୍ ପବ୍ଲିକ୍ ସେମାନେ ତାମାନେ ବହୁତଟେ କହିଲେ ବି ତାହାକେ କେନ୍ତା ତ ଟିକେଟ୍ କଟା ନାଇଁ ଯାଏ, ତମେ କେନ୍ତା କାଟୁଛ ବୋଲିକରି, ଲେକିନ୍ ସେ ନା ମାନୁଥାଇ। ତ 2 ଟଙ୍କା ଲେଖା ଟିକେଟ୍ ନଉଥିଲା। ତ ଆମକୁ ତ ହେନ୍ତି ବି ହଡ଼ବଡ଼ି ଥିଲା ଆରୁ ଯିବାର ଥିଲା ବୋଲେ ଆମେ ଇନୁ ବି ତାର୍ ମାନେ 2 2 ଟଙ୍କା ଦେଲୁ। ଆମର ପାଞ୍ଚ ଜଣଙ୍କରଟା 10 ଟଙ୍କା ଟିକେଟ୍ କାଟିଲୁ। ଆଉ ତାପରେ ଫେର୍ ଏଇଟା ଭିତରକେ ଆସିଲୁ। ଆଉ ଭିତରକେ ଆସିଲୁ ବୋଲେ ଦେଖୁନ୍ ଇନ ବି ମନ୍ଦିର ବନ୍ଦ ହେଇଛି। ତ ବାହାରୁ ଏକା ଦର୍ଶନ କରିଦେଲୁ।
କାଣା?
ଖଣ୍ଡଗିରି ଉଦୟଗିରିନୁ ଟିକେ ବୁଲାବୁଲି କରିସାରିଲା ପରେ ତାପରେ ଆମେ ବରଗଡ଼ ଲାଗି ବାହାରି ଗଲୁ। ଆଉ ରାସ୍ତାରେ ସମସ୍ତେ ଭୁକେ ହେଲେ, କାଁ ହେଲା ଯେ ନା ଖାଇକରି କିଛି କେହି ନା ବାହାରିଥି, ଜଷ୍ଟ ଖାଲି ସେ ହଲକା ଫୁଲକା ନାସ୍ତା ଟିକେ କରିଥିଲି। ତ ତାପରେ ଆମେ ରାସ୍ତାରେ ଅଟକିଲୁ ଆଉ ଗୋଟେ ହୋଟେଲକେ ଗଲୁ। ଆକ୍ଚୁଆଲି ହୋଟେଲ ମାନେ ଦେଖତେ ଆସୁଥିଲୁ କେନ ଭଲ୍ ଭଲ୍ ହୋଟେଲ ଦେଖିବା ବୋଲିକରି। ତ ହୋଟେଲ ମାନେ ନାଇଁ ଦେଖିଲୁ। ଆଉ ହେନ୍ତା ଦେଖି ଦେଖିକିନି ବହୁତ ଟାଇମ୍ ହେଇଥିଲାନ, 2 ବାଜିଥିଲାନ। ତ ତାପରେ ଗୋଟେ ହୋଟେଲଟେ ଦିଶଲା, ଆଉ କାଣା ତାର୍ ନାଁ, ହୋଟେଲ ଗ୍ରାଣ୍ଡ ମିନାର ବୋଲିକରି। ତ ଏଇଟା ସେ ହୋଟେଲ ଦେଖୁନ୍, ଆଉ ଇନୁ ଅଟକିଲୁ ଆମେ। ଆଉ ହୋଟେଲ ବହୁତ ବଢ଼ିଆ ଥିଲା, ଭଲ୍ ବି ଲାଗୁଥିଲା।
ସାମ୍ନାରୁ ଦେଖିଲୁ ବୋଲେ ଠିକ୍ ଠାକ୍ ଲାଗଲା ଆମକୁ। ତ ତାପରେ ଆମେ ଇନୁ ଅଟକିଲୁ ଆଉ ଭିତରକେ ଗଲୁ। ଆଉ ଦେଖୁନ୍, ହୋଟେଲର ଚାରିଆଡ଼େ ମୁଇଁ ଦେଖୁଛି। ତ ଛୁଆମାନେ ବି ବହୁତ ଭୋକ ହେଇଯାଇଥିଲେ ନ, ଆଉ ଏନିକେ ହିଁ ଯାଉଁ ବୋଲିକରି କହିଲେ। ଦେଖୁନ୍, ଏଠି ହୋଟେଲ ଗ୍ରାଣ୍ଡ ମିନାର ଲେଖା ହେଇଛି। ଆଉ ବାହାରେ ବି ବହୁତ ବଢ଼ିଆ ସଜା ହେଇଥିଲା। ଆଉ ତାପରେ ଭିତରକେ ଯେତେବେଲେ ଗଲୁ କିନି, ଭିତରେ ବି ବହୁତ ବଢ଼ିଆ ସଜା ହେଇଥିଲା, ଏସି ଉଷା ସବୁ ଲାଗିଥିଲା। ଆଉ ଖାନା ପିନା ବି ଯେନ୍ ଦେଲେ, ଖାନା ପିନା ବି ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦହି ପଖାଲ ଲେଖା ହେଇଛି ଦେଖୁନ୍। ତ ଚଞ୍ଚଲା ନାନୀ ଦେଖିଲେ, ଦହି ପଖାଲ ଅଛି ଇନୁ, ଦହି ପଖାଲ ଖାଇମି ବୋଲିକରି କହିଲେ। ଆଉ କାଲି ବି ତାର ମାନେ ଚଞ୍ଚଲା ନାନୀ ଦହି ପଖାଲ ଖାଇମି ବୋଲିକରି ଗୋଟେ ହୋଟେଲକେ ଯାଇଥିଲେ ଯେତେବେଲେ ଆମେ ଭୁବନେଶ୍ୱରରେ ଥିଲୁ ବେଲେ। ତ ସେନୁ ବି ଯେତେବେଲେ ଗଲୁ ଆଉ ପଚରାଲୁ ବୋଲେ ସେନୁ ଦହି ପଖାଲ ନାଇଁନ ବୋଲିକରି କହିଲେ। ତ ଆଜି ବି ଇଟା ଦହି ପଖାଲ ଲେଖା ଦେଖିଲେ କି ନାନୀ ମୁଇଁ ଦହି ପଖାଲ ଖାଇମି ବୋଲିକରି କହିଦେଇଥିଲେ ନ। ଲେକିନ୍ ଭିତରକେ ଯେତେବେଲେ ଗଲୁ କିନି ଆଉ ପଚରାଲୁ ବୋଲେ କିନି ଦହି ପଖାଲ ନାଇଁନ ବୋଲିକରି କହିଲେ ବୋଲେ ନାନୀ ଟିକେ ମୁହଁ ଫେସକେଇ ଦେଲେ। ତ ତାପରେ ଫେର୍ ଆମେ ସମସ୍ତେ ଗଲୁ ଆଉ ଖାନା ପିନା କଲୁ, ଆଉ ତାପରେ ଫେର୍ ଆମେ ବରଗଡ଼ ଲାଗି ବାହାରି ଗଲୁ। ତ ଆଜିର।